Hi friends, welcome back to my channel. ତ ଆଜି ଯେମିତି କହିଲି, ଆମ ଘର ସାମ୍ନାରେ ଦଣ୍ଡ ଯାତ୍ରା ହେଉଛି। ତ ଚାଲନ୍ତୁ, ଦଣ୍ଡ ପାଇଁ ଆସିଲେନି, ଆପଣଙ୍କୁ ଦେଖିବି କେମିତି କ'ଣ ଆସୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ, କାହିଁକି ବିଳମ୍ବ କରିବା, ତଳକୁ ଯିବା ଆଉ ବ୍ଲଗ୍ଟି ଆଜି ଏବେଠୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖିବେ। ତ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଆଉ ଯେଉଁମାନେ ବି ଅଛନ୍ତି ଲାଇକ୍ ସେୟାର କରନ୍ତୁ ଆଉ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଆଗକୁ ଆଗ ଦେଖନ୍ତୁ କ'ଣ ହେଉଛି। ତ ଦଣ୍ଡଯାତ୍ରା ଆସିଲେ, ମାନେ ଦଣ୍ଡଯାତ୍ରା ପାଇଁ ଏମିତି କ'ଣ ମୁଁ ଜାଣିନି। ଏବେ ମୁଁ ଏପରେ କିଛି ବି ଆଇଡ଼ିଆ ନାହିଁ, କିଛି ବି ଆଇଡ଼ିଆ ନାହିଁ। ତ ମୁଁ ୟା ଉପରେ କିଛି କହିବାଟା ଠିକ୍ ହେବନି। ଯିଏ ବି ମୋର ବ୍ଲଗ୍ ଦେଖିବେ, ଯଦି ସେମାନେ ଜାଣିଥିବେ, ମୋତେ ପୁଣି କହିବେ ଯାହା ସା ନ ଜାଣିକି କହୁଛନ୍ତି। ତ ସେମାନେ କ'ଣ ଗୋଟେ ଧରିକି ଆସୁଛନ୍ତି, ଏମିତି ଗୋଟେ କ'ଣ ଫୁଲ ଫୁଲ ଲାଗିଛି। ତ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେମାନେ ପଶିଯିବେ ନହେଲେ। ମାନେ ଚାଲନ୍ତୁ, ଦୌଡ଼ି ଦୌଡ଼ି ଚାଲନ୍ତୁ, ଦେଖିବା। ନାଚ ପାଇଁ ଆସିଗଲେନି। ଏଇଟା ଖରାବେଳିଆ ଦଣ୍ଡ ହେଉଛି, ମାମା କହୁଥିଲେ, ମୁଁ ଜାଣିନି ଆ ବିଷୟରେ। ଏଇଟା ମାନେ ଖରାରୁ ହିଁ ଆରମ୍ଭ ହୁଏ। ଆଉ ଏଠି ଆଗେ ପୂଜା ହେବ। ଏସବୁ କ'ଣ ମୁଁ ୟାକୁ ବି ଜାଣିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ୟା ଉପରେ ଆଇଡ଼ିଆ ନାହିଁ, ସେଇପାଇଁ ଆପଣଙ୍କୁ ବତେଇ ପାରୁନି। ଏମିତି ଢୋଲ, ଶଙ୍ଖ, ଧ୍ୱନି ଏକା ବାଜିକି ପୂଜା ହେବ ଏବେ। ଏଠି ମାନେ କୁହନ୍ତି ଶିବ ଭଗବାନଙ୍କୁ ପୂଜା ହୁଏ ନା କ'ଣ, ଆପଣମାନେ ଦେଖନ୍ତୁ। ତ ଏଠି ତଳେ ଚାଲିଛି ପୂଜା, ଆଉ ଏବେ ଟିକେ ହେବ, ପୁଣି ରାତିରେ ହେବ। ତ ସମସ୍ତେ ଏମିତି ଦେଖିଲେ ଯେମିତି ଶଙ୍ଖ ମାନେ ଝାଲି ଆଉ ଘଣ୍ଟା, ଢୋଲ ଏସବୁ ବାଜୁଛି। ଆଉ ଏମିତି ଜଣେ ମାନେ ନହିଁକି ଥିଲେ, ତାଙ୍କ ଉପରେ ଏମିତି ସିଂହାସନ ରଖିକି ପୂଜା ଚାଲିଛି। ଏବେ ପୂଜା ସରିଲା, ପୁଣି ସନ୍ଧ୍ୟାରେ ହେବ। ଦେଖିଲେ ତ କେମିତି ଚାଲିଛି, ଆଉ ଆଗକୁ ଦେଖିବା। ଏବେଠୁ ଆରମ୍ଭ ହେଇଛି। ସେଇଟା ଖରା ବେଳିଆ ଦଣ୍ଡ, ଖରା ଦଣ୍ଡ ନା ଏମିତି କ'ଣ ମାମା ଯାହା କହୁଥିଲେ, ମୁଁ ଜାଣିନି ଏ ବିଷୟରେ। ଆଉ ଆଗରୁ ଦେଖିଥିବେ ମୁଁ, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମାନେ ଆଗରୁ ହେଇଛି ଯେ ମୁଁ ଖାଲି ଏମିତି ଟିକେ କ୍ଲିପ୍ ନେଇଛି ଯାଇଥିବେ ଭିଡ଼ିଓର, କିନ୍ତୁ ଏଇଟା ପୁରାଟା ଦେଖିବା। ଆମ ଘର ସାମ୍ନାରେ ହେଉଛି, ମାମାଙ୍କ ଘର ହେଉଛି, ମାମାଙ୍କ ଘର ହେଉଛି ମାନେ ଆମ ଘର କ'ଣ, ଘର ତ ଘର ଲାଗିକି ଅଛି। ଆଉ ସେଇଟା ଦେଖିବି ବହୁତ ଇଚ୍ଛା। ମୁଁ ବହୁତ ମାନେ ଏଇଟା କହୁଥିଲେ ଆଗରୁ ଆଗକୁ କରିବେ ବୋଲି। ମୁଁ କହିଲି ନା ନା ମାମା, ସାମ୍ନାରେ କରନ୍ତୁ, ଆମେ ଟିକେ ଦେଖିବା କ'ଣ କେମିତି ଦଣ୍ଡଯାତ ହେଉଛି। ତ ସେଥିପାଇଁ ସାମ୍ନାରେ ହେଉଛି। ସମସ୍ତେ କହିଲେ କାହାରି ଘରେ ଶୋଇବୁନି। ଶୋଇବେ କ'ଣ, ସମସ୍ତେ ତ ଦେଖିବେ। ଆଉ ତ ଆମେ ବି ଦେଖିବା, ଆପଣମାନେ ବି ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ କ'ଣ କ'ଣ ହେଉଛି ଆଗକୁ। ଭଲ ଲାଗିଥାଏ ନା କିଛି ପୂଜା ପର୍ବ, ଠାକୁରଙ୍କର ନାମ କୀର୍ତ୍ତନ ହେଲେ ସମସ୍ତଙ୍କୁ ଭଲ ଲାଗିଥାଏ। ଆପଣଙ୍କୁ ବି ଭଲ ଲାଗିଥାଏ ନା? ମୋତେ ତ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ସନ୍ଧ୍ୟା ହେଇଗଲା, ମାନେ ଦ୍ୱିପହରେ ଟିକେ ହେଇଥିଲା, ଏବେ ବନ୍ଦ ଅଛି। ମାନେ ଦଣ୍ଡଯାତ, ଦଣ୍ଡ ଗୀତ ଯେ ଦଣ୍ଡ ନାଚ। ତ ଏବେ ମୁଁ ଯାଉଛି ରୁଟି ରୁଟା କରିଦେବି, ସେମାନେ ଆସିବା ଆଗରୁ, ଆରମ୍ଭ କରିବା ଆଗରୁ ମୁଁ ସବୁ କାମ ସାରିଦେବି। ମାମା ଯାଇଛି ତା ବାପା ସାଙ୍ଗରେ ଟିକେ ବୁଲି ଆସୁ, ତା ଭିତରେ ମୁଁ ମୋ କାମ ସବୁଯାକ ସାରିଦେବି। ରୁଟି ତ ବନେଇଥିଲି, ତରକାରୀ ତ ଅଛି ଜାଣିଛନ୍ତି, ତ ଖାଲି ରୁଟି ବନେଇବାର ଅଛି। ଚାଲନ୍ତୁ ରୁଟି ବନେଇ ନେବି, ତାପରେ ଯାଇକି ଯାହା କାମ। ବାଜା ଆସୁଛି ବାଜା। ସେ ମାମୁଁଙ୍କ ଘରେ ଘର ସାମ୍ନାରେ ଲାଇଟ୍ ଲଗେଇ ଦେଇଛନ୍ତି। ରୋଡ଼ ସାଇଡ଼୍ ଲାଇଟ୍ ଥିଲା, ତଥାପି ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ସେମାନେ ଆସିକି ପହଞ୍ଚିଗଲେ, ରାତି ହେଇଗଲାନି 9ଟା 9:30। ଏବେ ସେଇଠି କ'ଣ ନିଆଁ ଭଳିଆ କ'ଣ ଲଗେଇବେ ଆଉ ପୂଜା ହେବ। ଆଉ ଏଠି ସେମାନେ ସବୁ ଗୋଟେ ଗୋଟେ ବି ବାଡ଼ି ବି ଭଳିଆ କ'ଣ ଧରିଥିଲେ, ମୁଁ ଜାଣିନି ସେ ବାଡ଼ି କ'ଣ କ'ଣ କଥା। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିପାରୁନି, କାହିଁକିନା ମୁଁ ଏ ବିଷୟରେ କିଛି ଆଇଡ଼ିଆ ହିଁ ନାହିଁ।
ଏମିତି କହୁଥିଲି, ଏମିତି ନିଆଁ ଲଗେଇକି ପୂଜା ହେବ। ଆଉ ଏ ଭିଡ଼ିଓ ବହୁତ ବଡ଼ ଥିଲା, ମୁଁ ତାକୁ ଛୋଟ କରିଛି, ବହୁତ ଛୋଟ, ଆଠ ଛୋଟ କରିପାରିଲିନି। ଏଇନା ବହୁତ ସୁଟ୍ କରିଥିଲି ଆଉ ବହୁତ ଦଣ୍ଡ ନାଚ ମୁଁ ଦେଖିଥିଲି ଆଉ ପୁରା ସବୁଟା ସୁଟ୍ କରିକି ରଖିଥିଲି, କିନ୍ତୁ ସବୁଟା ଦେଲେ ଭିଡ଼ିଓ ସାଇଜ୍ ବଡ଼ ହେବ ବୋଲି ମୁଁ ସାନ ସାନ କରିକି ଦେଇଛି ଆପଣମାନଙ୍କୁ। ତ ସେଠି ପୂଜା ସରିଲା ପରେ ଏମିତି ସମସ୍ତେ ଏମିତି ବାଡ଼ି ଫାଡ଼ି, ଯେମିତି କହୁଥିଲି ନା, ଗୋଟେ ବାଡ଼ି ଭଳିଆ ଧରିଥିବେ, ତେମିତି ଧରିକି ନାଚୁଛନ୍ତି। ଆଉ ତାପରେ ଆସିବେ ସମସ୍ତେ ଗେଟଅପ୍ ନେଇକି, କିଏ ମାନେ ଶିବ ପାର୍ବତୀ ହେଇଥିବେ, କିଏ ଶ୍ରୀକୃଷ୍ଣ ରାଧା ହେଇଥିବେ, ଏମିତି ହେବେ। ଆଉ ଫାଷ୍ଟ ତ ଆଗେ ଦୁଇ ଜଣ ଲେଡ଼ିଜ୍ ଭଳିଆ ସଜ ହେଇକି ଆସିଥିବେ। ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ବହୁତ ଲୋକ ଆସିକି ଜମା ହେଲେନି ଦେଖିବା ପାଇଁ, ଆମେ ବି ଏକ୍ସାଇଟେଡ଼ ଅଛୁ। ଆରେ ଦଣ୍ଡ ନାଚ ଆରମ୍ଭ ହେଇଗଲାନି ଆଉ 9ଟା 9:30 ପାଖାପାଖିରେ ଆରମ୍ଭ ହେଇଛି। 10ଟା ମୋତେ 15 ଲାଗିଛି, ରାତି ସାରା ହେବ। ଆଉ ଘର ସାମ୍ନାରେ ହେଉଛି। ମୁଁ ତଳେ ଠିଆ ହେଇକି ଦେଖିପାରିନି, ମାମା ବହୁତ ଜିଦ୍ କରୁଛି ଆଉ କାଖେଇକି ତାକୁ ଧରିପାରୁନି। ମୁଁ ପୁରା ଗୋଡ଼ ପେନ୍ ହେଉଛି। ଦେଖନ୍ତୁ। ମାମା ମୋ ନାଚ ବାହାରେ ଯେମିତି ହେଉଥିଲା, ମୁଁ ଭାବିଲି ଘର ଭିତରେ ମୋର ଟିକେ କାମଟା ଅଛି, ସେଗୁଡ଼ାକ ବି ସାରିନି। ଗୀତ ତ ଶୁଭୁଛି, ଘର ସାମ୍ନାରେ ହେଉଛି, ଆପଣଙ୍କୁ ଦେଖେଇଥିଲି। ଆଉ ମୁଁ ଏଇଠି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କରିବା ଥିଲା, ସେଗୁଡ଼ାକ ଲଗେଇଥିଲି। ଆଉ ମଶାଟା ମାମା ଛିଡ଼େଇ ଦେଇଛି, ସେଥିପାଇଁ ମୁଁ ଲଗେଇଲି, ତାକୁ ବାହାରକୁ ବାହାର କରିନେଇଛି। ଆଉ ମାମାର ତ ଡାନ୍ସ ଦେଖିଲେ, ସେ ପୁରା ସେ ଗୀତ ବାଜିଲା ବେଳକୁ ସେ ଡାନ୍ସ କରୁଛି, କିନ୍ତୁ ବାହାରକୁ ଯାଉନି। ଏତେ ଯେଉଁ ସାଉଣ୍ଡ ହେଉଛି, ସେ ଡରୁଛି କି କ'ଣ ମୁଁ ବୁଝିପାରୁନି, ମାନେ ସେମାନଙ୍କୁ ଦେଖିକି ବି ଡରୁଛି କି କ'ଣ ମୁଁ ଜାଣେନି। ଆଉ ସେଇଥିପାଇଁ ଭିତରକୁ ଆଉଛି। ଏବେ ମାମାକୁ ଟିକେ ନେଇଯିବି, ସେଠି ଫୁଙ୍କା ଝଡ଼ା ବି କରିବେ ନା କ'ଣ, ଯିଏ କାଳୀ ମାତା ହେବେ ସେ ଫୁଙ୍କା ଝଡ଼ା କରିବେ। ତ ଚାଲନ୍ତୁ ସବୁ ଦେଖିବା, ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ଯିବ ଅଳ୍ପ ଅଳ୍ପ କରିକି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେଇଥିବେ। ତ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି ଏଠି। ତ ଆମେ ମା ଝିଅ ସେଠି ବସିଛୁ ଆଉ ଏଠି ପୂଜା ଚାଲିଛି। ଶ୍ୱଶୁର ବି ଛିଡ଼ା ହେଇଛନ୍ତି। ଏବେ ମା କାଳୀ ରୂପ ଜଣେ ହେଇଛନ୍ତି, ମାନେ ଏମିତି ତାଙ୍କ ପଛରେ କି ଫଟୋ ଲାଗିଛି ଆଉ ସେ ବି ଗେଟଅପ୍ ବି ନେଇଛନ୍ତି। ସେ ଏବେ ଡାନ୍ସ କରିବେ ଆଉ ସିଏ ତାଙ୍କୁ ଦେଖିଲା ପରେ ବହୁତ ଡର ଲାଗିଲା। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓରେ।
ତାଙ୍କର ମାନେ ନାଚ ସରିଲା, ସେ ପୁରା ଏମିତି ଥରିଲେ। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ଥରିଲେ ପୁରା ଆଉ ଏମିତି ନାଚିକି ନହିଁକି ରହିଲେ। ଏବେ ସବୁ ଛୁଆମାନଙ୍କୁ ଆଣିକି ତାଙ୍କୁ ଦିଆଯିବ ଆଉ ସେ ଫୁକିବେ। ମୋ ମାମାକୁ ବି ଦେଇଥିଲି।
ଫୁଙ୍କିଲେ ତମେ କାନ୍ଦୁଛ? କେତେ ଛୁଆମାନେ ଆସିକି ଫୁଙ୍କିକି ଗଲେ।
ତାପରେ ଯିଏ କାଳୀ ମା ହେଇଥିଲେ, ସେ ସମସ୍ତଙ୍କୁ ନେଇକି ଆଳତି ଦେବେ। ଯେତେ ସବୁ ମାନେ ବସିଛନ୍ତି, ସମସ୍ତଙ୍କୁ ଜଣ ଜଣ କରିକି ଆଳତି ଦେବେ। ଆଉ ଏବେ ବୋଧେ ଠିକ୍ ହେଇଗଲେଣି, ନହେଲେ ସେ ପୁରା ଥରୁଥିଲେ। ମୁଁ ସେଇଥିପାଇଁ ମୋତେ ଡର ଲାଗୁଥିଲା। ପୁରା ଲାଷ୍ଟ ଯାଏଁ ସେମିତି ଥରୁଥିଲେ। କ'ଣ କେଜାଣି ଠାକୁରଙ୍କର କ'ଣ ମହିମା ତାଙ୍କ ଉପରେ ଅଛି କି କ'ଣ ନାହିଁ। ତ ଏବେ ନାଚ ହେବ। କହୁଥିଲି ଡାନ୍ସ କରିବେ ଦୁଇ ଜଣ ଲେଡ଼ିଜ୍ ଭଳିଆ ଆସିକି। ତ ଜଣେ ଆସିକି ଡାନ୍ସ ଫାଷ୍ଟ କରୁଥିଲେ, ତାପରେ ଆଉ ଜଣେ ଆସିଲେ। ଦେଖନ୍ତୁ, ସେ ଠାକୁରଙ୍କୁ ଯିଏ ବି ଆସିବେ, ଫାଷ୍ଟ ଠାକୁରଙ୍କୁ ପ୍ରଣାମ କରିବେ ଆଉ ଡାନ୍ସ କରିବେ। ଆମେ ସବୁ ଏନ୍ଜୟ କରୁଛୁ ଦେଖିକି।
ଚାଲିଛି ଦଣ୍ଡ ନାଚ, 1 ବାଜିଲାଣି, ରାତି ସାରା ହବ। ଆମେ ବସିଛୁ ଆଉ କିନ୍ତୁ ସାଉଣ୍ଡ ଏତେ ଜୋର ହେଉଛି, ଶୋଇ ବି ହଉନି। ବସିକି ଦେଖିବି ଭାବୁଛି, ୟା ପାଇଁ ବସିକି ଦେଖି ବି ପାରୁନି। ଦେଖୁନାହିଁ ମାମା କହୁଛି, ଘରକୁ ପଳା, ଘରକୁ ପଳା। ଆଜ୍ଞା ଆଜ୍ଞା।
ଦଣ୍ଡ ନାଚ ଭିତରେ ସେ ପିଲାର ନାଚ ଦେଖିକି ସମସ୍ତଙ୍କର ମନ ଖୁସି। ଦେଖନ୍ତୁ ସେ କେମିତି ଡାନ୍ସ କରୁଛି, ସେ ପୁରା ତାଳ ଦେଇକି ନାଚ କରୁଛି ଆଉ ସେ ଛୁଆମାନେ ତାକୁ ପୁରା ଲଗାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ସେ ଛୁଆ ଜଣେ ତ ସେଠି ଡାନ୍ସ କରୁଛି ଆଉ ସେମାନେ ବି ତାକୁ ଲଗେଇକି ବେଶୀ ବଜାଉଛନ୍ତି। ଆଉ ସବୁ ସମସ୍ତେ ତାକୁ ଦେଖିକି, ସେ ପିଲାକୁ ଦେଖିକି କି ହସ। ମୋ ମାମା ବି ସେଠି, ମାମା ମୁଁ ବି ଦେଖିକି କି ହସୁଛେ ଉପରେ ଠିଆ ହେଇକି।
ଆଇବ ଆଇବ ପକେଇବନି।
3:30 ବାଜିଲାନି, ମୋତେ ନିଦ ଲାଗିଲାନି। ମୁଁ ଭାବିଲି ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିବିନି, ତ ମୁଁ ଯାଉଛି ଶୋଇବି। ତ ରହୁଛି, ବାଏ।